ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ ଆଣ୍ଡ ସମସ୍ତଙ୍କୁ ଜୁହାର। ଆଉ ଏବେ ହେଲା ଦିନର ଶୁରୁଆତ ହେଇଯାଇଛେ। ତାକୁ ମୁଇଁ ସବୁ ମୁଇଁ କଥା କହି ନାଇଁ ପାରବା ସାଙ୍ଗମାନେ, ମତେ ନା ବହୁତ ମାନେ ଖାସି ଆଉ ଖାସି ନେଇ କାଣା କି ଏଇଟା ଥଣ୍ଡା ବହୁତ ଜୋରସେ ହେଇଛେ, ପୁରା ଜଲୁଛେ ଗଲା ବି ନାକ ବି, ଆଉ ପୁରା କଫ କଫ ଟାଇପ୍ ଲାଗୁଛେ।
ଆଚ୍ଛା।
ଜର ହେଇଗଲା କହ।
ଜର ହେଇଗଲା ଇମାନଙ୍କର ବିନା ଆକ୍ଚୁଆଲି ତ ମତେ ଜର ହେଇଗଲା।
ଆଉ ମତେ ଫିଲହାଲ ଜର ଚାଲିଛେ, ଫିର ବି ଯାଉଛେ।
ଆଉ ଏମାନେ ଆଦେ ଦେଖ ଖାଉଛନ୍, ଏବେ ବାହାରିବେ, ତାଙ୍କ ଟିଫିନ୍ ପୁରା ରେଡ଼ି ଅଛେ। ଆଉ ହିଆଡ଼େ ମୋର ପୁଅ ଶୋଇଛେ, ଖାଲି ଦେହ ଦେଖି ନାଇଁ ପାରେ। ଆଉ ଆମର ସବକନୁ ବଡ଼ ମେନ୍ ମଣିଷ ଆଦେ ଦେଖ ଏଇନ।
ଆଜି ଭ୍ୟାକ୍ସିନ ଲାଗ୍ବା ତ ଏମାନେ ଏକଲା ଯିବେ।
ଆଦେ ଆଜି ମୋର୍ ଝିକେ ଭ୍ୟାକ୍ସିନ୍ ଲାଗ୍ବା ସାଙ୍ଗମାନେ। ତ ମୋର୍ ସାଙ୍ଗ ଗୁଟେକେ ଡକେଇଛେ, ତାର୍ ସାଙ୍ଗେ ମିଶିକରି ଏବେ ମୁଇଁ ଯିମି 10:30 ବଜେ।
ଆଉ କାଣା କହୁଛନ୍ କି?
ଗୁଡ୍ ମର୍ଣ୍ଣିଂ କର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଇଏ ଏନ୍ତା କିଛି ବସିଛେ। ହଁ, କାଣା କହୁଛେ ତମର ବିନା?
ମୋର ବିନା ତମର ଆଜି ଭ୍ୟାକ୍ସିନ, ମୋର ଝିର ଭ୍ୟାକ୍ସିନ ଲାଗ୍ବା।
ହଁ।
ମତେ ହେତାର ବି ଚିନ୍ତା ଅଛି, ମୋର ବିନା ମାନେ କେନ୍ତା ହ୍ୟାଣ୍ଡେଲ କରିବେ କେ ଜାନେ ଦୁଇଟା ଛୁଆକେ, ଫେର୍ ଭ୍ୟାକ୍ସିନ ଲାଗବା, ଗୋଟେ ଛୁଆ କାନ୍ଦବା କେତେଟେ। ମୁଇଁ ଦେଖିମି ସାର୍କେ ରିକ୍ୱେଷ୍ଟ କରି କରି ଯଦି ହେବା ବେଲେ ସିଚୁଏସନ୍, ଆଜି ତ ମେନ୍ ଦିନ ହେ, ଯଦି ହେବା ବେଲେ ଲିଭ୍ ନେଇକରି ଆମେ।
ନାଇଁ କହିଦେ, ମୁଇଁ ମୋର ହ୍ୟାଣ୍ଡେଲ କରମି ନା।
A few moments later.
ତ ସାଙ୍ଗମାନେ, ଏବିକା ହେଲା ବାଜିଲାନ 10 ଉପରେ ହେଲାନ, 10:30 ବଜେ ଠିକ୍ ଇନୁ ବାହାରିବାର ଅଛି ଆମକୁ, କାହିଁକି କି ମୋର୍ ବେବିର ଆଜି ଭ୍ୟାକ୍ସିନେସନ୍ ଅଛି, ଆମକୁ ଦେଖେଇଥିଲି। ତ ଏବେ ମୁଇଁ ତାକେ କିଛି ଏନ୍ତା ରେଡ଼ି କରିଦେଇଛି, ଦେଖ ଜୁତା। ଏତ୍କି ରେଡ଼ି ହେଇକରି ମୋର୍ ଝି ଇଞ୍ଜେକ୍ସନ୍ ଖାଇ ଯାଉଛେ, ଆଉ ମୋର୍ ପୁଅ ଏନ୍ତା ଶୋଇଛେ। ଆଉ ସେ ନା କହୁଛେ କି ମୁଇଁ ନେଇ ଯାଏ, ତମେ ଯାଇକରି ଆସ କହିକରି। ତ ଡର ବି ଲାଗୁଛେ ଏକଲା ଛାଡ଼ବାର୍ ଲାଗି ଛୁଆକେ। ବାକି ମୁଇଁ ଭାବୁଛେଁ କି ଯାଇକରି ଜଲ୍ଦି ପଲେଇ ଆସ୍ମି। ସେ ଯଦି କହୁଛେ ତ, ସେ କହୁଛେ ମୁଇଁ ମମି ଶୋଇଥିମି, ତମେ ଯାଇକରି ଜଲ୍ଦି ପଲେଇ ଆସ କହିକରି। ସେ ତାର୍ ନିନ୍ଦ ବହୁତ ଇମ୍ପୋର୍ଟାଣ୍ଟ ଏ। ତ ମୋର୍ ସାଙ୍ଗ ବି ଏବେ ଜଷ୍ଟ ପହଞ୍ଚିବା, ତ ମୁଇଁ ଭାବୁଛି ଯାଉଛେ ଜଲ୍ଦି ଦେଇକରି ସାଙ୍ଗେ ସାଙ୍ଗେ ପଲେଇ ଆସି। ମୋତେ କିନବାର ଥିଲା ଗୋଟେ ଦୁଇଟା ଜିନିଷ, ହେତାର ପ୍ୟାମ୍ପର୍ସ ବି ନେଇନ, ସରିଯାଇଛେ। ବାକି ଏବେ ଦେଖିଲି ମୋର୍ ବ୍ୟାଗ୍ ଥି ନା ଦୁଇଟା ଖଣ୍ଡ ବାହାରିଗଲା, ଆଉ ତାପରେ ଗୋଟେ ଅଛି ବି ଏକ୍ସଟ୍ରା, ତ ତିନିଟା ଏବେ ଆଡ଼ଜଷ୍ଟ କରିଦେଇଥିମି। ତାର ବାପା ସଞ୍ଜ ବେଲେ ଯେତେବେଳେ ରିଟର୍ନ ହେବେ ଇଭିନିଂ ଟାଇମ୍ ତାଙ୍କୁ କହିଦେମି କି ତମେ ନେଇକରି ଆସ କହିକରି। ଆଉ ସାଙ୍ଗମାନେ, ତାଙ୍କୁ ଆଜି ମୁଇଁ ଟିଫିନ୍ ଥି ଦେଇଥିଲି, ଦେଖ, ଲାଉ ଆଲୁର ସବଜି ବନେଇଥିଲି, ଆଉ ଇଆଡ଼େ ହେଲା ସିମେଇ ବନେଇଥିଲି, ଆଉ ହେଲା ରୁଟି ଟିଫିନ୍ ଦେଇକରି ତାଙ୍କୁ ପଠେଇ ଦେଇଥିଲି। ଆଉ ହେଟା ଦେଖେଇଥିଲି ତମକୁ, ଆଉ ହେଟା ହିଁ ବନା ହେଇଛେ। ହେଟା ବି ଆମେ ମାନେ ଘରେ ବି ଆମେ ତିନି ଜଣ ହେଇଟା ହିଁ ଖାଇମୁ ଏବିକା। ତିନି ଜଣ ମାନେ ମୋର୍ ଝି ତ ଖାଏନି, ମୋର୍ ପୁଅ ଆଉ ମୁଇଁ। ମୋର୍ ପୁଅ ତ ଖାଇସିନି ବେଶୀ, ହେଲେ ବି ତାକେ ଆଡ଼ଜଷ୍ଟ କରାମେ। ଏଇଟା ନା ସୁଜି ଥି ଟିକେ ସୁରି ପୋକ ଲାଗିଯାଇଥିଲା, ତ ମୁଇଁ ଟିକେ ଏଇଟା ଖରାଥି ରଖିଦେଇଛେ। ଏଇଟା ମୁଇଁ ଆସ୍ମି ବେଲେ ନେଇଯିମି ଘରକେ। ତ ସାଙ୍ଗମାନେ, ଆମେ ବାହାରି ଯାଇଛୁ ଭ୍ୟାକ୍ସିନେସନ୍ କରାବାର୍ ଲାଗି। ବାକି ପ୍ରୋବ୍ଲେମ୍ ଏଇଟା କି ଆମର୍ ଘର ତାଲାର ଚାବି ହିଁ ନାଇଁ ମିଲଲା, ତ ଆମେ ବିନା ଚାବି ଥି, ମାନେ ବିନା ତାଲା ମାରିକରି ଏଇଟା ଯାଉଛୁ। ତ ଦେଖମା କିଏ ଆସିକି ଯଦି ଚୁରେଇ ଚୁରା ଦେଇଥିବେ ବେଲେ ଦେଖାମି, ଆଉ ନେଇ ଚୁରେଇଥିବେ ଆଉ ତବେ ଘରେ କିଛି ନେଇନ ଚୁରାବାର୍ ଲାଗି ସାମାନ, ନା ସୁନା ନା ପଇସା, ମେନ୍ ଯେନ୍ଟା। ବାକି ଫ୍ରିଜ୍ ଟିଭି ଯେ ଉଠେଇକରି ନେବେ ବେଲେ ନେବେ, ଆଉ କାଣା। ଆଉ ତାଙ୍କୁ ମୁଇଁ କଲ୍ କରିକରି ପଚାରି ବି ନାଇଁ ପାରେ କେନ କାଣା ରଖିଛନ୍। ଚାଲ। ହୋ, ଗାଈ ମାନଙ୍କର ଦେଖ ଦର୍ଶନ ହେଇଗଲା। ଗौ ମାତା କି ଜୟ। ଚଲ। ମୁହଁଟା ହଁ, ଭଲ ଲାଗିଲା ମେଡିସିନ? ହଁ, ଭଲ ଲାଗିଲା। ଏବେ ଇଞ୍ଜେକ୍ସନ ବି ଭଲ ଲାଗବା।
One minute later.
ତ ସାଙ୍ଗମାନେ, ଆମେ ଭ୍ୟାକ୍ସିନେସନ୍ କରେଇ କରି ପୁରା ପ୍ରପର୍ ପଲେଇ ଆସିଛୁ। ଆଦେ ଦେଖ, ମୋର୍ ଝି ବସିଛେ ଏବେ। ବହୁତ କାନ୍ଦଲା ହେନ ଯେତ୍କି ବେଲେ ତାକେ ଭ୍ୟାକ୍ସିନ୍ ଲାଗଲା। ବାକି ଟିକେ ବୁଲେଇ ବୁଲା କରି ଟିକେ ଚୁପ୍ କରାଲି ଯାହା ହଉ। ଆଉ ତାପରେ ନେଇ ନୁଆ କରି ବି ଆସିଲି। ତ ଏବେ ତକ୍ ତ ନେଇ କାନ୍ଦବାର୍ ତାଲି, ଖେଲୁଛେ ହିଁ ଏବେ ତକ୍ ବି। ତାର ଗୋଡ଼ ଥି ଲାଗିଛେ। ଆଉ ଆଜି ଗୁଟେ ଇଞ୍ଜେକ୍ସନ୍ ଥିଲା 2.5 ମାସର, ତ ହେଇଟା ଦେଇ ଦୁଆ କରି ସବୁ ପଲାଇନୁ। ତାପରେ ନା ମାନେ ହେନ କହିଲେ କି ସିକଲିନ୍ର ଟେଷ୍ଟ ମାନେ ହଉଛେ ଛୁଆ ମାନେ ପୁରା 40 ଏଜ୍ ତକ୍ ହଉଛେ ସବକର, ପୁରା ଜନ୍ମ ଛୁଆନୁ ନେଇକରି। ତ ହେମାନେ କହିଲେ କି ଆଉ ତମର ପୁଅର ବି ଗୋଟେ ଥର ଆମେ କରେଇଦେମୁ କହିକରି।
ତ ମୁଇଁ କହିଲି ଠିକ୍ ଅଛି, ମନା ନାଇଁ କରିପାରିଲି। ଯେନ୍ତା ମୁଇଁ କହିଲି କି ମୋର୍ ପୁଅକେ କି ବେଟା, ତନୁ ଟିକେ ବ୍ଲଡ୍ ଟେଷ୍ଟ କରବେ ବୋଲି, କାଣା କଲ ବେଟା?
ପୁରା ଏନ୍ତା ଭାଗଲି ବାପ।
ଜୋର ସେ କୁହ।
ପୁରା ଏନ୍ତା ଠୁମ୍ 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 ଗଲି, ପୁରା ରାଗିକିନା ଗଲି।
ହଁ, ପୁରା ସାଙ୍ଗେ ସାଙ୍ଗେ ହେନୁ ଭାଗଲା, ଆମର୍ ସାଙ୍ଗ ନିକେ ପହଞ୍ଚିଗଲା, ଯେନ୍ ମୋର୍ ସାଙ୍ଗ ଯାଇଥିଲା। ତ ଭ୍ୟାକ୍ସିନେସନ୍ କରିକରି ପଲେଇ ଆଇନୁ। ତାର ବାପା ବହୁତ ଚିନ୍ତା କରୁଛନ୍ ସାଙ୍ଗମାନେ, ମତେ ମେସେଜ ବି କରୁଛନ୍ କି ଛୁଆ କେନ୍ତା ଅଛି କାଣା କହିକରି ହେନ୍ତା। ତାପରେ ମୁଇଁ କହିଲି ଏବେ ତ ବାକି ଠିକ୍ ଅଛି। ସେମାନେ ନା ଡାଇରେକ୍ଟ ଲଞ୍ଚ ଥି ମତେ ଭିଡ଼ିଓ କଲ୍ କରବେ, କଲ୍ କରବେ ବୋଲେ ହେତ୍କି ବେଲେ ହିଁ କଥା ଲାଗି ପାରମି ମୁଇଁ। ତ ତାଙ୍କୁ ବତାମି କି ଠିକ୍ ତ ଅଛେ ଏବେ, ଦେଖାଯାଉ କାଣା ହଉଛେ। ଆଉ ମୁଇଁ ତାକେ ନା ପାରାସିଟାମଲଟା ମୁଇଁ ଦେଇ ଦେଇଛେ ହେଲା। ତାପରେ ଦେଖମା କେନ୍ତା କାଣା ରହୁଛେ ମୋର୍ ଝି ଆଉ ନା। ଷ୍ଟ୍ରଙ୍ଗ ଏ ମୋର୍ ଝି, ଆଜି ବହୁତ ଖେଲୁଛେ ସେ, ଆଜି ହିଁ ଇଞ୍ଜେକ୍ସନ ତାକେ।
ଆଉ ମୋର୍ ସାଙ୍ଗେ ହେତ୍କି ଏତ୍କି ଖେଲଲା ଯେ ଶୁନ ହେ ନ, ଆମେ ତାକେ ଇଞ୍ଜେକ୍ସନ କେନ ନେଇ
କେ ନ କହ ତ, ଅଙ୍ଗନବାଡ଼ି କହ।
ଅଙ୍ଗନବାଡ଼ି ଆମେ ଯେନ ନେଇକିନା ସେଟାକେ ଯାଇଥିଲୁ ନା, ହେନ ବହୁତ ଲୋକ ଥିଲେ। ଆଉ ଫେର୍ ଯାଇକିନା ଏତ୍କି ମୋ ସାଙ୍ଗେ ଇ ଝଗଡ଼ା ଲାଗଲା ଯେ ସବୁ କେ ଦେଖିଲେ। ଖାଲି ଗୋଟେ ଜନି ନେଇ ଦେଖିଲେ।
ଝଗଡ଼ା ଲାଗୁଥିଲା ମୋର୍ ଝି। ହସୁଛେ ଦେଖ।
ଏ ବାବା, ଏସେଛି, ତତେ ଇଞ୍ଜେକ୍ସନ ଖାଇକେ ରବି।
2000 years later.
ତ ସାଙ୍ଗମାନେ, ଆଦେ ମୋର୍ ଅଫିସ୍ ବ୍ୟାଗ୍, ଆଉ ମୁଇଁ ଏବେକା ରାସ୍ତାତେ ଅଛେ, ଦିନର 4 ବାଜୁଛେ। ଦିନର 4 ବାଜୁଛେ, ଆଉ ଏବେକା ମୁଇଁ ଯାଉଛେ ଘର ସାଙ୍ଗମାନେ। ମୋର୍ ଝିକେ ଭ୍ୟାକ୍ସିନ୍ ଲାଗିଛେ କହିକରି ମୁଇଁ ସାର୍କେ ରିକ୍ୱେଷ୍ଟ କରିକରି ପଲେଇ ଆଇଲି ଏଇଟା ଘରକେ। ମୋର୍ ଜେନୁଇନଲି ମୋର୍ ଝିକେ ଭ୍ୟାକ୍ସିନ୍ ଲାଗିଛେ କହିକରି ମୁଇଁ ଏଇଟା କହି କୁହା କରି ଆଇଛେ। ଆଉ ମୋର୍ ଝି ବି ବହୁତଟେ କାନ୍ଦୁଥିଲା, ଫୋନ୍ ଥି ମୁଇଁ ଶୁନଲି। ତ ଚାଲ ଯାଉଛେ ଏଇଟା।
ନା।
ଦେଖୁଛ ସାଙ୍ଗମାନେ, ମୁଇଁ ରେକର୍ଡ଼ିଂ ହିଁ ନାଇଁ କରି ମୁଇଁ।
କେନ୍ତା ହେଇଗଲା ଗୋ?
ମୁଇଁ ଭ୍ୟାକ୍ସିନ୍ କହିକରି ଆଇଲି ଆଉ। ଭ୍ୟାକ୍ସିନ୍ କହିକରି ଆଇଲି, ମତେ କହିଲେ ନେକ୍ସଟ ଟାଇମ୍ ନୁ ଦୁବାରା କେବେ ଏନ୍ତା ନାଇଁ ହେବାର କଥା। ହଁ। ଓ, ଲେଙ୍ଗଟୁ ଅଛ? ତ ସାଙ୍ଗମାନେ, ମୋର୍ ପୁଅ ଆକ୍ଚୁଆଲି ଲେଙ୍ଗଟୁ ଅଛେ, ହେଥିର୍ଲାଗି ମୁଇଁ ଭିଡ଼ିଓକେ ଟିକେ ଏବେକା ଇନ ବନ୍ଦ କରୁଛେ। ଡ୍ରେସ୍ ପିନ୍ଧି ସାରୁ, ତାରପରେ ଆମେ ବ୍ଲଗିଂକେ କଣ୍ଟିନ୍ୟୁ କର୍ମା।
ତ ହେ ସାଙ୍ଗମାନେ, welcome back, ସ୍ୱାଗତ ହେ ଆଉ ଥରେ। ହଁ, ପଲେଇ ଆଇଲି ଗୁଟେ ଦିନ ବ୍ରେକ୍ ପରେ। କହିଥିଲି କି ଫ୍ରେଶ୍ ହେଇକରି ଆଇମି। ମୋର୍ ଭଏସ୍ ନୁ ତମେ ଯେନ୍ତା ଜାନି ପାରୁଥିବ, ମତେ ବହୁତ ଥଣ୍ଡା ହେଇଛେ, ଜର, ଥଣ୍ଡା ବହୁତ ଡେଞ୍ଜର। ଏମାନେ ଡେଗେଇ ଦେଲେ ହେଲା, ଏମାନେ ଜର
ଆଇସ୍କ୍ରିମ୍ ଖାଇବ ତ କାଣା ହେବା? ଲୋକମାନଙ୍କୁ ଉଲ୍ଲୁ ବନଉଛ କି ତମେ ନେଇ ଖାଇ ସକ କରି।
अच्छा, हमको सिखा रिया है।
ଭଗବାନ ଦେଖୁଛେ, ହେଲା, ଉପର ବାଲା ଦେଖୁଛେ।
ଭଗବାନ
ଏମାନେ ଯେନ୍ ଦେଖ, ଆଇସ୍କ୍ରିମ୍ କେବେ ଖାଇସିନି, ଆଉ ଆଇସ୍କ୍ରିମ୍ କେନ୍ତା ଖାଇସି ମୁଇଁ ବତଉଛେ।
ଭଗବାନ ସାଙ୍ଗେ ଭୂତ ବି ଦେଖୁଛେ।
ଇମାନେ ଯେନ୍ ବଚା କୁଚା ଯେନ୍ତା ନାଇଁ ଦେସନ୍ ଟମି ମାନକେ, ତ ହେନ୍ତା ମତେ ଟିକେ ଏତ୍କି ଟିକେ ଛୋଟ ପିସ୍ ଥିବା।
ସାଙ୍ଗମାନେ, ଆକ୍ଚୁଆଲି ମୁଇଁ ଝୁଟ କଥା କହିଲେ କି ସେ ବିଚରା କେତେ ଡରି
ନାଇଁ, ଡରି କରି ନାଇଁ, ସତ୍ କହିମି ନା। ଇମାନେ ଯେନ୍ ବଚା କୁଚା, ଏଇ ଯେନ୍ ଥରେ ଯାଇଥିଲୁ ଆମେ, ଦେଖିଥିବ ହେ ନେହେରୁ ପାର୍କ, ହେନ ଯେନ୍ ଏତେ ବଚା କୁଚା ଏତ୍କି ଟିକେ, ହେଇଟା ଟିକେ ଖାଇସି କିନି ହେଇଥିବି ଏମାନଙ୍କର ନଜର ଫେର୍ ବାପସ ଆଇଯାଇସି।
ବୁଢ଼ା ହେଇଗଲ ନା ଗୋ, ଚୁଟି ପାଚିଗଲା।
ବୁଢ଼ା ହେଇଗଲନ ମାନେ କାଣା?
ହଁ, ମାନେ ହେଇଗଲ।
ଦୁଇଟା ଛୁଆର ବୁଆ ତ କାଣା ବୁଢ଼ା ନାଇଁ, ସେ କାଣା ଯବାନ ହେ?
ହଁ, ମୁଇଁ ବି ତ ବୁଢ଼ୀ ହେଇଗଲି ନା। ବହୁତ ଥଣ୍ଡା ସାଙ୍ଗମାନେ, ବହୁତ।
ମାନେ କାଲି ସଞ୍ଜ ବେଲେ ଆଇଲି, ଅଚାନକ କାଁ ହେଲା କି ପୁରା ଥଣ୍ଡା ଥଣ୍ଡା ଜର ଜର ଲାଗଲା।
ତାର ଆଗରୁ ମତେ ହେଇ ସାରିଥିଲା 2 ଦିନ।
ତ ଏମାନେ ବି ଶୋଇ ପଡ଼ିଥିଲେ, ଏମାନେ ବି କହିଲେ ମୁଇଁ ଆଉ କିଛି ନାଇଁ କରିପାରେ, ଇଏ ନାଇଁ ସେ ନାଇଁ, ହେଇଟା ଶୋଇଥିଲେ ଦେଖିଥିବ। ଆଉ ମୋର୍ ଛୁଆମାନେ ବି ଭ୍ୟାକ୍ସିନ୍ ଲାଗିଥିଲା ଯେ ମୋର୍ ଝିର ବି ଦେହ ଭଲ ନାଇଁ ଥିଲା, ଭ୍ୟାକ୍ସିନ୍ ଲାଗିଥିଲା କହିକରି ଏମାନଙ୍କର ଦେହ ଭଲ ନାଇଁ ଥିଲା, ତାପରେ ମୋର୍ ବି ଦେହ ଭଲ ନାଇଁ ଥିଲା। ମୁଁ କହିଲି କାଣା ବ୍ଲଗ୍ ବନାମି, କହିଲି କାଲିକା ଡାଇରେକ୍ଟ ବନାମି। ଆଉ ଆଜି ତ ଏତେ ଡାଲଡା ଘି କେନ୍ କେନ୍ ଆଡ଼ୁ ବାହାରୁଛି ଯେ ହିସାବ ନାଇନ, ପୁରା ବହୁତ ହାଲତ ଖରାପ।
ମୋର୍ ତ ଖାଲି ଖାଲି ମାନେ ପାନି, ଖାଲି ପାନି, ଖାଲି ପାନି, ମାନେ ଏନ୍ତା ବାଲା ଥଣ୍ଡା ଧରି ଦେଇଛି। ସାଙ୍ଗମାନେ, ମୁଇଁ ମାନେ ବତେଇ ଦଉଛେ ଆକ୍ଚୁଆଲି ମାନେ ଥଣ୍ଡା ଧରଲା କେନ୍ତା।
ହଁ।
ଏକ ତ ମୁଇଁ ପାନି ପାନି ବହୁତ ହଉଛେ ଘରେ ଏବେ, ହେଲା। ତାରପରେ କାଣା ହଉଛେ କି ମୁଇଁ ଯେନ୍ ଏବେ ଗଲି ପୂଜା ବୁଲବାର୍ ଲାଗି, ମତେ ବର୍ଫର ଗୋଲା ବହୁତ ପସନ୍ଦ। ହେ ଗୋଲା ଖାଇକରି ମୋର ବି ପୋଲା
ଖାଲି ବର୍ଫର ଗୋଲା ନାଇଁ ଖାଇ।
ହଁ, ମାନେ ହେଇ ଆଇସ୍କ୍ରିମ୍ ମାନେ ଟିକେ ଟିକେ ଖାଇଦେଲି ଯେ।
ବର୍ଫର ଗୋଲା, ଆଇସ୍କ୍ରିମ୍, ଥଣ୍ଡା, ଆଉ ସେ ଗୋଲ ଗୋଲ ବୁଲାବାର ଆଇସ୍କ୍ରିମ୍ ଯେନ୍ ମେଲା ଥିନି ବୋଲଛେ, ଗୋଲ ଗୋଲ ପୁରା ବରଫ ବାଲା ହେ ଆଇସ୍କ୍ରିମ୍।
ପତ୍ର କୋବି।
ସବୁ ଆଇସ୍କ୍ରିମ୍, ଥଣ୍ଡା ଯେତ୍କି ମାନେ ଠୁସେଇଛନ୍। ଆଉ ମୁଇଁ କିଛି ନେଇ ଖାଇକରି ମତେ ଥଣ୍ଡା ହେଇଯାଇଥିଲା, ମତେ ବେଶୀ ରିସ୍ମି ଲାଗୁଛେ।
ତ ସାଙ୍ଗମାନେ, ସକାଳୁ ସକାଳୁ ତମେ ଯେ, ସରି।
ଇଆଡ଼େ ଦେଖ।
କଥା ଲାଗିନି ବାର ବାର। ତମେ ପ୍ଲିଜ, ତମେ କୁହ ନା।
ଦେଖ ସାଙ୍ଗମାନେ, ଦେଖ, ବହୁତ ମେହନତ ସେ ସବୁ କଟାକୁଟି କଲୁ, ଉପମା।
ଆଉ ଏତେ ଟିକେ ସୁଜି ବନେଇଛନ୍ତି ମାନେ ଆଦେ।
ସୁଜି ଟିକେ ନେବନି, ତିନି ଜଣ ଖାଇମୁ ଆମେ। ଆଉ
ତ ଦେଖା ଏତେ ପ୍ଲେଟ ଥି।
ଆ ଦେଖ ସାଙ୍ଗମାନେ, ଏନ୍ତା ହେଇଗଲା, ମାନେ ଝାରି ହେସି ହେନ୍ତା କେନ୍ତା ମତେ ବନେଇ ନାଇଁ ଆଇସି ୟାର। ଆଉ ଏଇଟା ଘୁଗୁନି ବନେଇଛେ ସକାଳୁ ସକାଳୁ ଦେହ ଖରାପ
ତାର ଉପରେ କାହିଁ ଦେଲ? ତମକୁ ମୁଁ କହିଥିଲି ତାର ଉପରେ ଦେବାର ଲାଗି?
ଆଚ୍ଛା।
ହଁ।
ସାଇଡ୍।
ଯେନ୍ ରେଷ୍ଟୁରାଣ୍ଟ ଥିବି ନା ପଚାରସନ୍, ସାର୍ ଉପରେ ଦେମି କି ସାଇଡ୍ ଥି ଦେମି?
ଏଇଟା ରେଷ୍ଟୁରାଣ୍ଟ ନାଇଁ ସେ ହେଲା, ମୋର ଘର ଆଉ ମୁଇଁ ବନେଇଛେ।
ଫାଲତୁ ଲୋକ। ପଚାରବ ନା, ମୁଇଁ କହିଥିଲି ଉପରେ ଦେବାର ଲାଗି।
ଆଚ୍ଛା, ଏଇଟା ବେଶୀ
କେତେ ଚନା ଦଉଛ ବୋ, ହଜମ ନାଇଁ ହୁଏ। ଏକ ତ ଥଣ୍ଡା ଜର, ଉପରେ ଫେର ଚନା ଦଉଛ, ଛେରେ ହେମି ନା କାଣା?
ନାଇଁ, ତେଲ ମସଲା ବାଲା ନାଇଁ ସେ ଗୋ ଯେ ତମେ।
ନାଇଁ ନାଇଁ ନାଇଁ, ତେଲ ମସଲା ଥାଉ ନାଇଁ ଥାଉ, ମତେ ବହୁତ ଆଉ ଦେହ ଖରାପ, ମୁଇଁ ଏଫର୍ଟ ନାଇଁ କରିପାରେ।
ଏଫର୍ଟ ତମକୁ କଣ ଘିନବାର ପଡୁଛି ଏଇ ଜିନିଷ କି?
ଏଫର୍ଟ।
ହଁ, ଘିନବାର ପଡୁଛି ତମକୁ।
ଏଫର୍ଟ, ଏଫର୍ଟ କେ ଜାନେ କାଣା କହୁଛ ତ, ଇଂଲିଶ କିଛି ଗୋଟେ କହୁଥିବ, ଛାଡ଼, ଜାଣନ୍ତୁ କହୁଥିବେ।
ଆଫୋର୍ଡ।
ତମେ ତ ନେଇ କୁହ ମତେ, ମୁଇଁ ନେଇ ଭାବି ପାର, ତମେ ବେଶୀ ଆଇଲ ଇଂଲିଶ ଥି। ତ ଆଉ ଇଦେ ଦେଖ, ଇମାନେ ଚା ବି ତାଙ୍କର ବନଉଛନ୍। ଏଇଟା କାଣା ଚିନି ବାଲା ନା ସୁଗର ଫ୍ରି ବାଲା?
ଚିନି ବାଲା ବନଉଛି, ସେ ତ୍ରିଶୁ ବ୍ରେଡ ଖାଇବା, ମୋର ପୁଅ ନେଇ ଖାଏ ସେ ସୁଜି।
ତମକେ ଲାଗ୍ସି କି ହଁ, ମୋର ହଜବେଣ୍ଡ ବି ଖାଇ ପାରନ୍ତ ଟିକେ?
ତମେ ଚା ପିଇସ ହିଁ ନାଇଁ, ସବୁବେଳେ ମନା କରୁଛ ତମେ।
ଚା ପିଇସି।
ମୁଇଁ ମାନକେ ବେଶୀ ଦେସ, ମୁଇଁ କମ ଦେସି।
ହଁ, ଏତେ ମେହରବାନୀ।
ତ ବଡ଼ ଲୋକ ଟିକେ ବେଶୀ ଦେସି।
ତ ସାଙ୍ଗମାନେ, କାଲି ରାତିକା ସଞ୍ଜ ବେଲେ ବି ବହୁତ ଜବ୍ ରିଲେଟେଡ୍ ବହୁତ ବଡ଼ ଗୋଟେ ଚିଜ୍ ବି ହେଇଛେ। ଏଇଟା ବି ତମେ ସେୟାର କରମି, ଡାଇରେକ୍ଟ ହେଇକି ଦେଖାମି, ସେୟାର କାଣା କର, ଡାଇରେକ୍ଟ ଦେଖାମି। ତ ବ୍ଲଗ୍ ତମେ ବନିକରି ରୁହ। ଆଉ ମୁଇଁ ବ୍ଲଗ୍ ଆକ୍ଚୁଆଲି ହିଁ ଏଣ୍ଡ କରୁଛେ, କଥା ଜହ ଲାଗି ନି ପାରବା, ଟିକେ ଦେହ ଟିକେ ବେଶୀ ଖରାପ ଲାଗୁଛେ, ନାକ ଆଡ଼ୁ ବୁଝିଯ। ତ ଯିଏ ଏତ୍କି ଦୂର ଦେଖିଲ ନା, ପ୍ଲିଜ୍ ସବସ୍କ୍ରାଇବ୍ କରି ପକ। ବେଶୀ ଭଲ ଲାଗ୍ବା ତ ସେୟାର ତମ ସାଙ୍ଗମାନଙ୍କ ସର୍କଲ୍ରେ ଜରୁର କରବ। ଆଉ notification bail icon right side ଦେଖୁଥିବା, ହେଟାକେ କ୍ଲିକ୍ କରି କରି ଅଲ୍ କେ ସେଟ୍ କରବ, ତାକି ଆମର ବ୍ଲଗ୍ ତମକେ ଫାଷ୍ଟ ଦେଖିବାକୁ ମିଳିବ। ଗୋଟେ ବି ବ୍ଲଗ୍ ମିସ୍ ନାଇଁ କରବ ସାଙ୍ଗମାନେ, ଠିକ୍ ଅଛି? ନହେଲେ ତମେ କିଛି ବି ମୋର ପୁରା ଷ୍ଟୋରି, ମୋର ଲାଇଫ୍ର ବ୍ଲଗ୍ କିଛି ତମେ ଜାଣି ନାଇଁ ପାର। ତ ପ୍ଲିଜ୍ ସବସ୍କ୍ରାଇବ୍ ଜରୁର କରବ। ମୁଇଁ ଏବେ ବିଦାୟ ନେଉଛି ସାଙ୍ଗମାନେ। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।